ରାଜ୍ୟରେ ଛୋଟ ବନ୍ୟା ଆଶଙ୍କା, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଯାଜପୁରର କିଛି ତଳିଆ ଅଞ୍ଚଳରେ ହୋଇପାରେ ଛୋଟ ବନ୍ୟା। ହୀରାକୁଦ ଗେଟ୍ ଖୋଲିବା ନେଇ 7 ତାରିଖ ପରେ ନିଷ୍ପତ୍ତି। ସାରା ରାଜ୍ୟରେ ବର୍ଷା ବିତ୍ପାତ। ମୟୂରଭଞ୍ଜ ମହୁଲଡିହାରେ କାନ୍ଥ ଭୁଶୁଡ଼ି 1.5 ବର୍ଷର ଶିଶୁ ମୃତ। ସମ୍ବଲପୁରରେ ମହାନଦୀରେ ଭାସିଯାଇ ଯୁବକ ନିଖୋଜ। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି, ଅନେକ ଗାଁ ବିଚ୍ଛିନ୍ନ। 7 ଜିଲ୍ଲାରେ ସ୍କୁଲ ଛୁଟି। ମହାରାଷ୍ଟ୍ରରେ ବର୍ଷା ବିତ୍ପାତ, ଉବୁଟୁବୁ ମାୟାନଗରୀ। ମୁମ୍ବାଇର ଦୁଇଟି ସ୍ଥାନରେ ଭୂସ୍ଖଳନ। ମୁମ୍ବାଇ ପୁଣେ ଏକ୍ସପ୍ରେସୱେ ଏବଂ ପୁରୁଣା ରାଜପଥ ବନ୍ଦ। ପ୍ରବଳ ବର୍ଷା ଯୋଗୁଁ ଅନେକ ଟ୍ରେନ୍ ବାତିଲ। 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ତିନି ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆରୁ ଆରମ୍ଭ କଲେ ଗସ୍ତ କାର୍ଯ୍ୟକ୍ରମ। ଅଷ୍ଟ୍ରେଲିଆ ଦେଇ ଯିବେ ନ୍ୟୁଜିଲାଣ୍ଡ। ଇଣ୍ଡୋନେସିଆ ସହିତ ହୋଇପାରେ ବ୍ରହ୍ମୋସ ଡିଲ୍। ଏସ୍ଆଇଆର୍ରେ ରାଜ୍ୟରେ କଟିଛି 20 ଲକ୍ଷରୁ ଅଧିକ ନାଁ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,07,000, କଟକରେ 1,55,000, ମୟୂରଭଞ୍ଜ ଜିଲ୍ଲାରେ 1,11,000। ଭୋଟର ଲିଷ୍ଟରୁ ନାଁ କଟିଥିଲେ କରିବେ କ'ଣ, ଟିପ୍ସ ଦେଲେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। ଏଣିକି ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ଷକୁ 4 ଥର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବର୍ଷକରେ 1200 ମାର୍କର ମୂଲ୍ୟାୟନ ହେବ। ଶିଶୁ ବାଟିକା 3ରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପରୀକ୍ଷା ମନା। ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ 10 ସୂତ୍ରୀ ନିର୍ଦ୍ଦେଶ। ଶେଷ ସମନ୍ୱୟ ବୈଠକରେ ଅଧିକାରୀ ସେବାୟତଙ୍କୁ ସମର୍ପଣ ଏବଂ ସମନ୍ୱୟର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ। କର୍ଡନ ପାସ୍ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ।